ଭଦ୍ରକ ଜିଲ୍ଲା ବଡ଼ମହିଷୀ ଗୋଠ ପଞ୍ଚାୟତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କୁଆଁ ଶଗଡ଼ିଆରେ 87ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ମହୋତ୍ସବ ପାଳିତ ହୋଇଛି।
किसी भेदभाव में।
ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ସତ୍ୟ ପତାକା ଉତ୍ତୋଳନ କରିଥିଲେ। ବ୍ରହ୍ମାକୁମାରୀ ସାରଥୀ ଭଉଣୀ ମଞ୍ଚ ସଞ୍ଚାଳନ କରି କହିଲେ, ନିରାକାର ଜ୍ୟୋତି ମାନବ ଶରୀରରେ ପ୍ରବେଶ କଲେ ମାନବର ଦ୍ୱିତୀୟ ଜନ୍ମ ହୋଇଥାଏ, ଯାହାକି ଏହି ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନଙ୍କ କ୍ଷେତ୍ରରେ ଘଟୁଛି। ବନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ସେଠୀ, ଆମେ ସମସ୍ତେ ପରମ ପିତା ପରମାତ୍ମାଙ୍କ ସନ୍ତାନ, ତେଣୁ ପରୋକ୍ଷରେ ସମସ୍ତେ ଭାଇ ଭଉଣୀ ଅଟନ୍ତି। ଏହାଠାରୁ ମଧୁର ସମ୍ପର୍କ ଦୁନିଆରେ କିଛି ନାହିଁ। ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନଙ୍କୁ ବ୍ରହ୍ମାକୁମାରୀ ମାନସୀ ଈଶ୍ୱରୀୟ ଫଟୋ, ପୁସ୍ତକ ଉପହାର ପ୍ରଦାନ କରିଥିଲେ। ବ୍ରହ୍ମାକୁମାର ଜୟନ୍ତ ଭାଇଙ୍କ ତତ୍ତ୍ୱାବଧାନରେ ବ୍ରହ୍ମକୁମାର ବଳରାମ ସ୍ୱାଗତ ଭାଷଣ, ବ୍ରହ୍ମାକୁମାର ଚିତ୍ତ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସମସ୍ତ ଭାଇ ଭଉଣୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।